ଓମ୍ ସାଇରାମ। ଶ୍ରୀ ସାଇ ସଚ୍ଚରିତ ଅଧ୍ୟାୟ 18 ଏବଂ 19 ପଠନ ଏବଂ ଶ୍ରବଣକୁ ସମସ୍ତ ସାଇ ଭକ୍ତମାନଙ୍କୁ ସ୍ୱାଗତ ଜଣାଉଛି। ବାବାଙ୍କର ନାମ ସଂକୀର୍ତ୍ତନ କରିବା, ବାବାଙ୍କର ନାମ ଗାନ କରିବା, ଲୀଳା ଗାନ କରିବା, ବାବାଙ୍କର ଚରିତ୍ରକୁ ଅନୁଧ୍ୟାନ କରିବା ବହୁତ ବଡ଼ ଭାଗ୍ୟଶାଳୀ କଥା। କାରଣ ମନୁଷ୍ୟ ଜନ୍ମ ଦୁର୍ଲଭ। ଏ ଦୁର୍ଲଭ ଶରୀରରେ ଦୁଇଟା ଜିନିଷ ପ୍ରଧାନ। କ'ଣ ସେ ଜିନିଷ? ଯେ ମଣିଷ ଶରୀର ଏବଂ ମଣିଷ ଶରୀର ଦେହରେ ଥିବା ଈଶ୍ୱରଙ୍କର ବା ଗୁରୁଙ୍କର ଆରାଧନା ଏବଂ ତାଙ୍କର ନାମ କୀର୍ତ୍ତନ ବା ଲୀଳାଶ୍ରବଣ, ଏ ଦୁଇଟା ଜିନିଷ ହେଉଛି ମଣିଷ ଶରୀରର ପ୍ରଧାନ କର୍ତ୍ତବ୍ୟ। ତ ଆମେ ବାବାଙ୍କର ଲୀଳା ଚରିତ୍ରକୁ ଶ୍ରବଣ କରିବା ପୂର୍ବରୁ ବାବାଙ୍କର ନାମ ସ୍ମରଣ କରିବା, ତାପରେ କଥା ଶୁଣିବା। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ହେମାଡ଼ ପନ୍ତଙ୍କ ଉପରେ ବାବା କିପରି କୃପା କରିଥିଲେ, ସ୍ୱପ୍ନରେ ଗୁରୁଚରିତ ଓ ସାଠେ ଉତ୍ତମ ବିଚାରକୁ ପ୍ରୋତ୍ସାହନ, ଅନ୍ନଜଳ ତ୍ୟାଗ ଓ ବାବାଙ୍କର ଧୈର୍ଯ୍ୟ ରକ୍ଷା ମନ୍ତ୍ର, ନିନ୍ଦା ସମ୍ବନ୍ଧୀୟ ଉପଦେଶ ଏବଂ ପରିଶ୍ରମର ମୂଲ୍ୟ, ଆମେ ଏ କଥାକୁ ଶୁଣିବା। ବ୍ରହ୍ମଜ୍ଞାନ ଆଶାୟୀ ଜଣେ ବ୍ୟକ୍ତିଙ୍କ ପ୍ରତି ବାବାଙ୍କର କିପରି ବ୍ୟବହାର ଥିଲା, ତାହା ଗତ ଅଧ୍ୟାୟରେ ହେମାଡ଼ପନ୍ତ ବର୍ଣ୍ଣନା କରିଥିଲେ। ଏବେ ହେମାଡ଼ପନ୍ତଙ୍କ ଉପରେ ବାବା କିପରି ଅନୁଗ୍ରହ କରି ଉତ୍ତମ ବିଚାରକୁ ପ୍ରୋତ୍ସାହନ ଦେଲେ ତଥା ଆତ୍ମ ଉନ୍ନତି ଏବଂ ପରିଶ୍ରମର ଫଳ ବିଷୟରେ କି ଉପଦେଶ ଦେଲେ, ଦୁଇ ଅଧ୍ୟାୟରେ ଆମେ ଶୁଣିବା। ଏହା ସତ୍ୟ ଯେ ସଦ୍ଗୁରୁ ପ୍ରଥମେ ଶିଷ୍ୟର ଯୋଗ୍ୟତା ପ୍ରତି ଧ୍ୟାନ ଦେଇଥାନ୍ତି। ତାହାର ମନକୁ କିଞ୍ଚିତ ଜଞ୍ଜାଳମୟ ନ କରି ଉପଯୁକ୍ତ ଉପଦେଶ ଦେଇ ଆତ୍ମ ଅନୁଭୂତି ଅଭିମୁଖେ ତାକୁ ଉନ୍ନୀତ କରିଥାନ୍ତି। ଏହି ପ୍ରସଙ୍ଗରେ କିଛି ଲୋକ ମନେ କରନ୍ତି ଯେ ସଦ୍ଗୁରୁଙ୍କ ଦ୍ୱାରା ଯେଉଁ ଶିକ୍ଷା ବା ଉପଦେଶ ପ୍ରାପ୍ତ ହୁଏ, ତାହା ଅନ୍ୟ ଲୋକଙ୍କ ମଧ୍ୟରେ ପ୍ରସାରିତ କରିବା ସମୀଚୀନ ନୁହେଁ। ସେମାନଙ୍କର ଆହୁରି ଧାରଣା ଯେ ସମସ୍ତଙ୍କ ଆଗରେ ତାକୁ ପ୍ରକଟ କଲେ ତାର ମହତ୍ଵ ଊଣା ହୋଇଥାଏ। ପ୍ରକୃତରେ ଏହା ସଂକୀର୍ଣ୍ଣ ଦୃଷ୍ଟିଭଙ୍ଗୀ। ସଦ୍ଗୁରୁ ବର୍ଷା ଋତୁର ମେଘ ସଦୃଶ ଅଟନ୍ତି, ଯିଏ ସର୍ବତ୍ର ଏକ ସମାନ ବୃଷ୍ଟିପାତ କରନ୍ତି, ଅର୍ଥାତ୍ ସେ ତାଙ୍କର ଅମୃତ ତୁଲ୍ୟ ଉପଦେଶକୁ ବ୍ୟାପକ କ୍ଷେତ୍ରରେ ପ୍ରସାରିତ କରନ୍ତି। ପ୍ରଥମେ ତାଙ୍କର ସାରାଂଶକୁ ଗ୍ରହଣ କରି ଆତ୍ମସ୍ଥ କର ଏବଂ ତତ୍ପରେ ସଂକୀର୍ଣ୍ଣ ଅତୀତ ରହିତ ହୋଇ ଅନ୍ୟମାନଙ୍କ ମଧ୍ୟରେ ବିତରଣ କର। ଏହି ନିୟମ ଉଭୟ ଜାଗ୍ରତ ଏବଂ ସ୍ୱପ୍ନାବସ୍ଥାରେ ପ୍ରାପ୍ତ ଉପଦେଶ ନିମନ୍ତେ ଉଦ୍ଦିଷ୍ଟ। ଉଦାହରଣ ସ୍ୱରୂପ, ବୁଦ୍ଧ କୌଶିକ ଋଷି ସ୍ୱପ୍ନରେ ପ୍ରାପ୍ତ ପ୍ରସିଦ୍ଧ ରାମରକ୍ଷା ସ୍ତୋତ୍ର ସାଧାରଣ ଜନତାଙ୍କ ହିତ ନିମନ୍ତେ ପ୍ରକାଶ କରିଥିଲେ। ଯେଉଁପରି ଜଣେ ଦୟାଳୁ ମାତା ତାର ବାଳକର ଉପଶମ ନିମନ୍ତେ କଡ଼ା ଔଷଧ ବଳପୂର୍ବକ ପ୍ରୟୋଗ କରିଥାଏ, ସେହିପରି ଶ୍ରୀ ସାଇବାବା ତାଙ୍କର ଭକ୍ତମାନଙ୍କ କଲ୍ୟାଣ ନିମନ୍ତେ ହିଁ ଉପଦେଶ ଦେଇଥାନ୍ତି। ସେ ତାହାକୁ ଗୁପ୍ତ ନ ରଖି ପୂର୍ଣ୍ଣ ସ୍ପଷ୍ଟତାକୁ ଅଧିକ ଗୁରୁତ୍ୱ ଦେଉଥିଲେ। ଏହି କାରଣରୁ ଯେଉଁ ଭକ୍ତମାନେ ତାଙ୍କର ଉପଦେଶକୁ ପୂର୍ଣ୍ଣତଃ ପାଳନ କରୁଥିଲେ, ସେମାନେ ତାଙ୍କର ଉପଦେଶ ଉଦ୍ଦେଶ୍ୟ ପାଳନରେ ସଫଳ ହେଉଥିଲେ।
ଶ୍ରୀ ସାଇବାବାଙ୍କ ସଦୃଶ ସଦ୍ଗୁରୁ ହିଁ ଜ୍ଞାନଚକ୍ଷୁ ଉନ୍ମୀଳନ କରି ଆତ୍ମାର ଦିବ୍ୟତା ଅନୁଭବ ପ୍ରଦାନ କରିବାରେ ସମର୍ଥ ଅଟନ୍ତି। ବିଷୟ ବାସନାରୁ ଆସକ୍ତି ନଷ୍ଟ କରି ସେ ଭକ୍ତମାନଙ୍କର ଇଚ୍ଛା ପୂର୍ଣ୍ଣ କରିଥାନ୍ତି, ଯାହାର ଫଳସ୍ୱରୂପ ଜ୍ଞାନ ଓ ବୈରାଗ୍ୟ ପ୍ରାପ୍ତ ହୋଇ ଉତ୍ତରୋତ୍ତର ଉନ୍ନୀତ ହୋଇଥାଏ। ଏହା କେବଳ ସେତିକି ବେଳେ ସମ୍ଭବ ଯେତେବେଳେ ଆମେ ତାଙ୍କ ସାନ୍ନିଧ୍ୟ ଲାଭ କରିବା ତଥା ସେବା ଉପରାନ୍ତ ତାଙ୍କର ପ୍ରେମ ପାଇପାରିବା। ଏହା ହେଲେ ସ୍ୱୟଂ ଭଗବାନ, ଯିଏକି ଭକ୍ତ କାମ କଳ୍ପତରୁ ଆମର ସହାୟତା କରିବେ, ଆମକୁ ଦୁଃଖ ଓ କଷ୍ଟରୁ ମୁକ୍ତ କରି ସୁଖୀ କରିବେ। ଏସବୁ ପ୍ରଗତି କେବଳ ସଦ୍ଗୁରୁଙ୍କ କୃପା ଦ୍ୱାରା ହିଁ ସମ୍ଭବ, ଯିଏକି ଈଶ୍ୱରଙ୍କର ପ୍ରତୀକ। ଏଣୁ ଆମକୁ ସର୍ବଦା ସଦ୍ଗୁରୁଙ୍କ ଅନ୍ୱେଷଣ କରିବାକୁ ହେବ। ସ୍ୱପ୍ନରେ କିପରି ବାବା ସାଠେଙ୍କୁ ଗୁରୁଚରିତ୍ର ଶ୍ରବଣ କରିଥିଲେ, ସେ ଆମେ ଶୁଣିବା। ଶ୍ରୀ ସାଠେ ନାମରେ ଜଣେ ମହାନୁଭବ ବ୍ୟକ୍ତି କିଛି ବର୍ଷ ପୂର୍ବେ କ୍ରାଫର୍ଡଙ୍କ ଶାସନ କାଳରେ ସେ ପ୍ରସିଦ୍ଧି ଲାଭ କରିଥିଲେ। ଲର୍ଡ ରିଏ ମୁମ୍ବାଇର ଗଭର୍ଣ୍ଣର ଅବସ୍ଥାପିତ ହେବା ପରେ ଶ୍ରୀ ସାଠେଙ୍କ ବ୍ୟବସାୟରେ ବହୁତ କ୍ଷତି ଘଟିଲା ଏବଂ ପ୍ରତିକୂଳ ପରିସ୍ଥିତିରେ ସେ ଭାଙ୍ଗି ପଡ଼ିଥିଲେ। ତୀବ୍ର ମାନସିକ ଅଶାନ୍ତି ଯୋଗୁଁ ସେ ଘର ଛାଡ଼ି କୌଣସି ଏକାନ୍ତ ସ୍ଥାନକୁ ପଳାଇ ସେଠାରେ ବାସ କରିବାକୁ ବିଚାର କଲେ। ସାଧାରଣତଃ ଅଧିକାଂଶ ଲୋକ ବିପତ୍ତି କାଳରେ ତଥା ଦୁର୍ଦିନରେ ଭଗବାନଙ୍କର ସ୍ମରଣ କରିଥାନ୍ତି ଏବଂ ଏହି ସମୟରେ ସେମାନଙ୍କର ବିଶ୍ୱାସ ବୃଦ୍ଧି ପାଇଥାଏ। କଷ୍ଟ ନିବାରଣ ନିମନ୍ତେ ସେମାନେ ପ୍ରାର୍ଥନା କରନ୍ତି ଓ ଯଦି ସେମାନଙ୍କର ପାପ କର୍ମ ସବୁ ଶେଷ ହୋଇଯାଇଥାଏ, ତାହେଲେ ଭଗବାନ କୌଣସି ସନ୍ଥଙ୍କ ସହ ସେମାନଙ୍କର ସାକ୍ଷାତ କରାଇ ଦିଅନ୍ତି, ଯିଏକି ସେମାନଙ୍କର କଲ୍ୟାଣ ନିମିତ୍ତ ମାର୍ଗ ପ୍ରଦର୍ଶନ କରନ୍ତି। ଶ୍ରୀ ସାଠେଙ୍କ କ୍ଷେତ୍ରରେ ମଧ୍ୟ ତାହା ଘଟିଥିଲା। ତାଙ୍କର ଜଣେ ବନ୍ଧୁ ତାଙ୍କୁ ଶିରିଡ଼ି ଯିବାକୁ ପରାମର୍ଶ ଦେଲେ, ଯେଉଁଠାକୁ ମନର ଶାନ୍ତି ତଥା ମନସ୍କାମନା ପୂର୍ଣ୍ଣ ନିମନ୍ତେ ଦୂର ଦୂରାନ୍ତରୁ ଅଗଣିତ ଲୋକ ଧାଇଁ ଆସୁଛନ୍ତି। ତାଙ୍କ ମନକୁ ଏହି କଥା ବେଶ ଭଲ ଲାଗିଲା ଏବଂ 1917 ମସିହାରେ ସେ ଶିରିଡ଼ି ଆସିଲେ। ବାବାଙ୍କର ସନାତନ ପୂର୍ଣ୍ଣ ବ୍ରହ୍ମ ଦୀପ୍ତିମାନ ନିର୍ମଳ ଏବଂ ବିଶୁଦ୍ଧ ସ୍ୱରୂପ ଦର୍ଶନ କରି ତାଙ୍କର ମନର ବ୍ୟଗ୍ରତା ଦୂର ହୋଇଥିଲା ଏବଂ ତାଙ୍କର ମନ ଶାନ୍ତ ଏବଂ ସ୍ଥିର ହେଲା। ସେ ମନେ କଲେ ଯେ ଗତ ଜନ୍ମର ସଞ୍ଚିତ ଶୁଭକର୍ମର ଫଳସ୍ୱରୂପ ହିଁ ଆଜି ମୁଁ ଶ୍ରୀ ସାଇବାବାଙ୍କର ପବିତ୍ର ଚରଣରେ ପହଞ୍ଚିବାରେ ସମର୍ଥ ହୋଇପାରିଛି। ଶ୍ରୀ ସାଠେ ଦୃଢ଼ ପ୍ରତିଜ୍ଞ ବ୍ୟକ୍ତି ଥିଲେ। ଏଣୁ ସେ ତୁରନ୍ତ ଶ୍ରୀ ଗୁରୁଚରିତ ପାରାୟଣ ଆରମ୍ଭ କରିଦେଲେ। ଏକ ସପ୍ତାହ ପରେ ଯେଉଁଦିନ ପାରାୟଣ ଶେଷ ହେଲା, ସେହିଦିନ ବାବା ତାଙ୍କୁ ସ୍ୱପ୍ନରେ ଦେଖାଦେଇ ଯାହା କହିଲେ, ବାବା ନିଜ ହାତରେ ଚରିତ ଧରିଛନ୍ତି ଏବଂ ଶ୍ରୀ ସାଠେଙ୍କୁ କେତେକ ବିଷୟ ବୁଝାଉଛନ୍ତି ତଥା ଶ୍ରୀ ସାଠେ ସମ୍ମୁଖରେ ବସି ଧ୍ୟାନ ସହକାରେ ଶୁଣୁଛନ୍ତି। ଯେତେବେଳେ ନିଦ୍ରାଭଙ୍ଗ ହେଲା, ସ୍ୱପ୍ନ କଥା ସ୍ମରଣ କରି ତାଙ୍କର ମନ ଆନନ୍ଦରେ ପୂରି ଉଠିଲା। ସେ ମନେ କଲେ ଯେ ଏହା ତାଙ୍କ ପ୍ରତି ବାବାଙ୍କର ଅସୀମ କୃପା, ଯିଏ ଏହି ପ୍ରକାର ଅଚେତନ ଅବସ୍ଥାରେ ଥିବା ଲୋକଙ୍କୁ ଜାଗ୍ରତ କରି ସେମାନଙ୍କୁ ଗୁରୁଚରିତ୍ରର ଅମୃତ ପାନ କରିବାର ସୁଯୋଗ ପ୍ରଦାନ କରୁଛନ୍ତି। ଏହି ସ୍ୱପ୍ନ କଥା ସେ କାକା ସାହେବ ଦୀକ୍ଷିତଙ୍କୁ ମଧ୍ୟ ଜଣାଇଥିଲେ ଏବଂ ଏହାର ପ୍ରକୃତ ଅର୍ଥ କ'ଣ ତାହା ବାବାଙ୍କୁ ପଚାରିବାକୁ ଅନୁରୋଧ କଲେ। ଏହା ସହ ସେ ଏକ ସପ୍ତାହ ପାରାୟଣ ତାଙ୍କ ପାଇଁ ଯଥେଷ୍ଟ ହୋଇଛି ନା ପୁଣି ପାରାୟଣ ଆରମ୍ଭ କରିବେ, ଏକଥା ମଧ୍ୟ ପଚାରିବାକୁ ପ୍ରାର୍ଥନା କରିଥିଲେ। କାକା ସାହେବ ଦୀକ୍ଷିତ ଉପଯୁକ୍ତ ସୁଯୋଗ ଦେଖି ବାବାଙ୍କୁ ପଚାରିଲେ କି, ହେ ଦେବ, ସେଇ ଦୃଷ୍ଟାନ୍ତରୁ ଆପଣ ଶ୍ରୀ ସାଠେଙ୍କୁ କ'ଣ ଉପଦେଶ ଦେଲେ? କ'ଣ ସେ ପାରାୟଣ ସପ୍ତାହ ସ୍ଥଗିତ କରିଦେବେ? ସେ ଜଣେ ସରଳ ହୃଦୟର ବ୍ୟକ୍ତି, ଏଥି ନିମନ୍ତେ ଆପଣ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ଏବଂ କୃପା କରି ତାଙ୍କୁ ଏହି ସ୍ୱପ୍ନର ଯଥାର୍ଥ ଅର୍ଥ ମଧ୍ୟ ବୁଝାଇ ଦିଅନ୍ତୁ। ତତ୍ପରେ ବାବା କହିଲେ ଯେ ସେ ଆଉ ଏକ ସପ୍ତାହ ଗୁରୁଚରିତ ପାରାୟଣ କରନ୍ତୁ। ଯଦି ସେ ଧ୍ୟାନ ସହକାରେ ପାଠ କରିବେ, ତାଙ୍କର ଚିତ୍ତ ଶୁଦ୍ଧ ହେବ ଏବଂ ଶୀଘ୍ର ମଙ୍ଗଳ ମଧ୍ୟ ହେବ। ଭଗବାନ ମଧ୍ୟ ପ୍ରସନ୍ନ ହୋଇ ତାଙ୍କୁ ଭବବନ୍ଧନରୁ ମୁକ୍ତି କରିଦେବେ।
ଏହି ଅବସରରେ ଶ୍ରୀ ହେମାଡ଼ ପନ୍ତ ସେଠାରେ ଉପସ୍ଥିତ ଥିଲେ ଏବଂ ବାବାଙ୍କ ଚରଣ କମଳରେ ସେବା କରୁଥିଲେ। ବାବାଙ୍କର ବଚନ ଶୁଣି ତାଙ୍କ ମନକୁ ବିଚାର ଆସିଲା ଯେ ସାଠେ କେବଳ ଗୋଟିଏ ସପ୍ତାହ ପାରାୟଣ କରି ମନୋବାଞ୍ଛିତ ଫଳ ପାଇଗଲେ। ମୁଁ 40 ବର୍ଷ ଧରି ଗୁରୁଚରିତ ପାରାୟଣ କରୁଛି, କିନ୍ତୁ କିଛି ଫଳ ପାଇନାହିଁ। ତାଙ୍କର 7 ଦିନର ଶିରିଡ଼ି ନିବାସ ଫଳଦାୟୀ ହେଲା, ଅଥଚ ମୋର 7 ବର୍ଷର 1910ରୁ 1917 ରହଣି ବୃଥା ହେଲା। ଚାତକ ପକ୍ଷୀ ସଦୃଶ ମୁଁ ସେଇ କୃପାଘନଙ୍କ ପ୍ରତି ଦୃଷ୍ଟି ରଖିଛି, ମୋ ଉପରେ ଅମୃତ ବୃଷ୍ଟି କରିବେ ବୋଲି। ସେ କେବେ ମୋତେ ତାଙ୍କର ଉପଦେଶ ଦେଇ କୃପା କରିବେ? ତାଙ୍କ ମନରେ ଏପରି ବିଚାର ଆସିବା କ୍ଷଣି ବାବାଙ୍କୁ ତାହା ଅବଗତ ହୋଇଯାଇଥିଲା। ଭକ୍ତମାନେ ସର୍ବଦା ଅନୁଭବ କରିଥାନ୍ତି କି ବାବା ସେମାନଙ୍କର ସମସ୍ତ କୁଚିନ୍ତାକୁ ତୁରନ୍ତ ଦମନ କରି ଉତ୍ତମ ବିଚାରକୁ ପ୍ରୋତ୍ସାହନ କରୁଥିଲେ। ହେମାଡ଼ ପନ୍ତଙ୍କ ଉପରେ ଏହିପରି ବିଚାର ଦେଖି ବାବା ତୁରନ୍ତ ତାଙ୍କୁ ଶ୍ୟାମାଙ୍କ ପାଖକୁ ଯିବାକୁ ଏବଂ ତାଙ୍କ ସହ ବାର୍ତ୍ତାଳାପ କରି 15 ଟଙ୍କା ଦକ୍ଷିଣା ଆଣି ଆସିବାକୁ କହିଥିଲେ। ବାବାଙ୍କ ମନରେ ଦୟା ଆସିଯାଇଥିଲା, ଏହି କାରଣରୁ ସେ ଏପରି ନିର୍ଦ୍ଦେଶ ଦେଲେ। ତାଙ୍କ ଆଦେଶକୁ ଅବଜ୍ଞା କରିବାର ସାହସ ତ କାହାର ନଥିଲା। ହେମାଡ଼ ପନ୍ତ ତୁରନ୍ତ ଶ୍ୟାମାଙ୍କ ଘରେ ପହଞ୍ଚି, ସେହି ସମୟରେ ଶ୍ୟାମା ସ୍ନାନ ସାରି ଧୋତି ପରିଧାନ କରୁଥିଲେ। ବାହାରକୁ ଆସି ହେମାଡ଼ ପନ୍ତଙ୍କୁ ଆଗମନର କାରଣ ପଚାରିଲେ। ଆପଣ ମସଜିଦରୁ ଆସିଲା ପରି ଜଣାପଡ଼ୁଛି, ଏପରି ବିଷଣ୍ଣୟ ଏବଂ ଉଦାସ କାହିଁକି ଜଣାପଡ଼ୁଛନ୍ତି? ଏକୁଟିଆ କାହିଁକି ଆସିଛନ୍ତି ବୋଲି ପ୍ରଶ୍ନ କରି ବସିବା ପାଇଁ ଅନୁରୋଧ କଲେ। ସେ ପୂଜା ସାରିବା ପର୍ଯ୍ୟନ୍ତ ପାନ ଆଦି ନେବାକୁ କହି ଭିତରକୁ ଚାଲିଗଲେ। ବାରଣ୍ଡାରେ ବସିଥିବା ଅବସ୍ଥାରେ ହେମାଡ଼ ପନ୍ତ ଦୃଷ୍ଟି ଅଚାନକ ଝରକା ଉପରେ ଥିବା ନାଥ ମହାରାଜଙ୍କର ଭାଗବତ ଉପରେ ପଡ଼ିଲା। ନାଥ ମହାରାଜ ଆମର ମହାରାଷ୍ଟ୍ରର ନାଥ ମହାରାଜ ଭାଗବତ ଶ୍ରୀ ଏକନାଥ ମହାରାଜ ଦ୍ୱାରା ଭାଗବତ ମହାପୁରାଣର ଏକାଦଶ ସ୍କନ୍ଦ ଉପରେ ମରାଠୀ ଭାଷାରେ ଲିଖିତ ଟୀକାର ସଂକଳନ। ଶ୍ରୀ ସାଇବାବାଙ୍କର ଆଦେଶରେ ବାପୁ ସାହେବ ଯୋଗ ଏବଂ କାକା ସାହେବ ଦୀକ୍ଷିତ ଶିରିଡ଼ିରେ ପ୍ରତିଦିନ ମରାଠୀ ଟୀକା ଅର୍ଥାତ୍ ଭଗବତ ଗୀତା, ମହାରାଷ୍ଟ୍ରରେ ଯାହାର ନାମ ଭାବାର୍ଥ ଦୀପିକା ବା ଜ୍ଞାନେଶ୍ୱରୀ, ଜ୍ଞାନେଶ୍ୱର ମହାରାଜ ଯାହାକୁ ରଚନା କରିଛନ୍ତି, ନାଥ ଭାଗବତ ଏବଂ ଏକନାଥଙ୍କ ମହାନ ଗ୍ରନ୍ଥ ଭାବାର୍ଥ ରାମାୟଣ ପାଠ କରୁଥିଲେ। ଯେତେବେଳେ ଭକ୍ତମାନେ ବାବାଙ୍କୁ କୌଣସି ପ୍ରଶ୍ନ ପଚାରିବାକୁ ଆସୁଥିଲେ, ସେ କେତେବେଳେ ଆଂଶିକ ଉତ୍ତର ଦେଉଥିଲେ ତ ଆଉ କେତେବେଳେ ଉପରୋକ୍ତ ଭାଗବତ କିମ୍ବା ପ୍ରଧାନ ଗ୍ରନ୍ଥ କଥା ଶୁଣିବାକୁ ପରାମର୍ଶ ଦେଉଥିଲେ, ଯାହାକୁ ଶୁଣିବା ପରେ ଭକ୍ତମାନଙ୍କୁ ସେମାନଙ୍କର ପ୍ରଶ୍ନର ପୂର୍ଣ୍ଣ ସନ୍ତୋଷପ୍ରଦ ଉତ୍ତର ମିଳିଯାଉଥିଲା। ହେମାଡ଼ ପନ୍ତ ମଧ୍ୟ ପ୍ରତିଦିନ ନାଥ ଭାଗବତର କିଛି ଅଂଶ ପାଠ କଲେ। ଆଜି ସକାଳେ ମସଜିଦକୁ ଯିବା ସମୟରେ କେତେକ ଭକ୍ତଙ୍କ ସତ୍ସଙ୍ଗ ହୋଇଯିବାରୁ ସେ ନିତ୍ୟ ନିୟମ ଅନୁସାରେ ଭାଗବତ ପାଠ ଅଧାରେ ଛାଡ଼ି ଦେଇଥିଲେ। କିଏ? ହେମାଡ଼ ପନ୍ତ। ଯେପରି ସେହି ଗ୍ରନ୍ଥ ବାହାର କରି ଖୋଲି ଦେଖନ୍ତି ତ ଯେଉଁ ପୃଷ୍ଠାରେ ପାଠ ଛାଡ଼ିଥିଲେ ଠିକ୍ ସେହି ପୃଷ୍ଠା ଖୋଲିଥିବା ଦେଖି ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ ମନେ କଲେ ଯେ ବାବା ଏଥିପାଇଁ ହିଁ ତାଙ୍କୁ ସେଠାକୁ ପଠାଇଛନ୍ତି, ଯଦ୍ୱାରା ସେ ତାଙ୍କର ଅପୂର୍ଣ୍ଣ ପାଠ ପୂର୍ଣ୍ଣ କରିବେ। ଏହାପରେ ସେ ଅବଶିଷ୍ଟ ଅଂଶର ପାରାୟଣ କରିଥିଲେ। ପାଠ ସରିବା ବେଳକୁ ଶ୍ୟାମା ବାହାରକୁ ଆସିଲେ ଏବଂ ଦୁହିଁଙ୍କ ମଧ୍ୟରେ ବାର୍ତ୍ତାଳାପ ହେଲା। ହେମାଡ଼ ପନ୍ତ କହିଲେ କି ମୁଁ ବାବାଙ୍କର ଗୋଟିଏ ସନ୍ଦେଶ ନେଇ ଆପଣଙ୍କ ପାଖକୁ ଆସିଛି। ମୁଁ ଆପଣଙ୍କ ଠାରୁ 15 ଟଙ୍କା ଦକ୍ଷିଣା ଆଣିବାକୁ ତଥା ଆପଣଙ୍କ ସହ କିଛି ସମୟ ବାର୍ତ୍ତାଳାପ କରିବା ପରେ ଆପଣଙ୍କୁ ସାଙ୍ଗରେ ନେଇ ମସଜିଦକୁ ଯିବା ନିମନ୍ତେ ଆଦେଶ ଆଣିଛି। ଶ୍ୟାମା ଆଶ୍ଚର୍ଯ୍ୟ ପ୍ରକଟ କରି କହିଲେ କି ମୋ ପାଖରେ ତ ଫଟା କଉଡ଼ିଟିଏ ନାହିଁ, ଏଣୁ ଆପଣ ଟଙ୍କା ବଦଳରେ ମୋର 15ଟି ପ୍ରଣାମ ଗ୍ରହଣ କରନ୍ତୁ। ତତ୍ପରେ ହେମାଡ଼ ପନ୍ତ କହିଲେ, ଠିକ୍ ଅଛି, ଆପଣଙ୍କର 15ଟି ପ୍ରଣାମ ସ୍ୱୀକାର କରୁଛି। ଆସନ୍ତୁ ଏବେ ଆମେ କିଛି ବାର୍ତ୍ତାଳାପ କରିବା ଏବଂ ଆପଣ କୃପା କରି ମୋତେ ବାବାଙ୍କର କିଛି ଲୀଳା କଥା ଶୁଣାନ୍ତୁ, ଯାହାଦ୍ୱାରା ମୋର ପାପ ନଷ୍ଟ ହେବ। ଶ୍ୟାମା କହିଲେ, ତାହେଲେ କିଛି ସମୟ ବସନ୍ତୁ। ଏହି ଈଶ୍ୱର ବା ବାବାଙ୍କର ଲୀଳା ବଡ଼ ଅଦ୍ଭୁତ। କେଉଁଠି ମୁଁ ଜଣେ ଅଶିକ୍ଷିତ ଗାଉଁଲି ଲୋକ ଏବଂ ଆପଣଙ୍କ ପରି ଜଣେ ବିଦ୍ୱାନ। ଏଠାକୁ ଆସିବା ପରେ ଆପଣ ସ୍ୱୟଂ ତ ବାବାଙ୍କର ଅନେକ ଲୀଳା ନିଜ ଆଖିରେ ଦେଖୁଛନ୍ତି। ମୁଁ କିପରି ସେଗୁଡ଼ିକ ବର୍ଣ୍ଣନା ଆପଣଙ୍କ ସମ୍ମୁଖରେ କରିପାରିବି? ଠିକ୍ ଅଛି, ଆପଣ କିଛି ପାନ ସୁପାରି ନେଇ ଖାଆନ୍ତୁ, ମୁଁ ଲୁଗା ପିନ୍ଧିଦିଏ। କିଛି ସମୟ ପରେ ଶ୍ୟାମା ବାହାରକୁ ଆସିଲେ ଏବଂ ସେ ଦୁହିଁଙ୍କ ମଧ୍ୟରେ ଏପରି ବାର୍ତ୍ତାଳାପ ହେଲା। ଶ୍ୟାମା କହିଲେ, ଆମର ବାବା ସାକ୍ଷାତ ପରମେଶ୍ୱର, ତାଙ୍କର ଲୀଳା ଅପରମ୍ପାର, ଯାହାର କୌଣସି ତୁଳନା ନାହିଁ। ସେ ତ ଲୀଳାରୁ ନିର୍ଲିପ୍ତ ରହି ସର୍ବଦା ବିନୋଦ କରିଥାନ୍ତି। ଆମ ପରି ଅଜ୍ଞାନୀ ବ୍ୟକ୍ତି ଏହାକୁ କିପରି ବୁଝିପାରିବା? ବାବା ସ୍ୱୟଂ କ'ଣ ନ କହନ୍ତି? ଆପଣଙ୍କ ପରି ବିଦ୍ୱାନଙ୍କୁ ମୋ ପରି ଜଣେ ମୂର୍ଖ ପାଖକୁ ପଠାଇଲେ କାହିଁକି? ତାଙ୍କର କାର୍ଯ୍ୟପ୍ରଣାଳୀ କଳ୍ପନାର ଉର୍ଦ୍ଧ୍ୱରେ। ମୁଁ ତ ଏହି ବିଷୟରେ କେବଳ ଏତିକି କହିପାରେ ଯେ ସେ ଲୌକିକ ନୁହନ୍ତି। ଏହି ଭୂମିକା ସହ ଶ୍ୟାମା କହିଲେ କି ଏବେ ମୋର ଗୋଟିଏ କଥାର ସ୍ମୃତି ଭାସି ଆସୁଛି, ଯାହା ମୁଁ ବ୍ୟକ୍ତିଗତ ରୂପରେ ଜାଣିଛି। ଭକ୍ତର ନିଷ୍ଠା ଏବଂ ଭାବ ଯେପରି ହୋଇଥାଏ, ବାବା ସେହି ପ୍ରକାର ତାର ସହାୟତା କରିଥାନ୍ତି। ଜୟାମନି ଜୈସା ଭାବ ତୟା ତୈସା ଅନୁଭବ। କେବେ କେବେ ତ ବାବା ଭକ୍ତର କଠିନ ପରୀକ୍ଷା ନେଇ ହିଁ ତାକୁ ଉପଦେଶ ଦେଇଥାନ୍ତି। ଉପଦେଶ ଶବ୍ଦ ଶୁଣିବା ମାତ୍ରେ ସାଠେଙ୍କର ଗୁରୁଚରିତ୍ର ପାରାୟଣ ଘଟଣା ସ୍ମରଣ କରି ହେମାଡ଼ପନ୍ତଙ୍କ ଶରୀର ରୋମାଞ୍ଚିତ ହୋଇ ଉଠିଲା। ସେ ମନେ କଲେ, ତାଙ୍କର ମନର ଚଞ୍ଚଳତା ଦୂର କରିବା ପାଇଁ ବାବା ଏଠାକୁ ପଠାଇ ନାହାନ୍ତି, ଏଠାକୁ ପଠାଇ ନାହାନ୍ତି ତ? ତଥାପି ସେ ତାଙ୍କର ମନ କଥା ଖୋଲି ନ କହି ଶ୍ୟାମାଙ୍କ କଥା ଧ୍ୟାନର ସହ ଶୁଣିବାକୁ ଲାଗିଲେ। ସେହି ସବୁ କଥା ଶ୍ରବଣ କରି ତାଙ୍କର ଶରୀର ରୋମାଞ୍ଚରେ ପୂରି ଉଠିଲା, ମନରେ ଅପାର ଆନନ୍ଦ ଆସିଲା। ତତ୍ପରେ ଶ୍ୟାମା କ'ଣ କହିଲେ ସେ କଥା ଆମେ ଶୁଣିବା। ସାଇ ଶରଣಂ ଶ୍ରୀ ସାଇ ଶରଣಂ, ସାଇ ଶରଣಂ ଶ୍ରୀ ସାଇ ଶରଣಂ, ସାଇ ଶରଣಂ ଶ୍ରୀ ସାଇ ଶରଣಂ, ସାଇ ଶରଣಂ ସଦ୍ଗୁରୁ ଶରଣಂ। ଓମ୍ ସାଇରାମ।